ଆଉ କୁହୁଡ଼ି ତ ପ୍ରବଳ ହେଉଛି, ଖନ୍ଦ ମାନେ କ'ଣ ହେବ? ଖନ୍ଦ ଏବେ ପୁରା ପଲାଣି। କେତେ ଔଷଧ ବିଷ ପକେଇଲେ ହେଲେ ଆଉ କିଛି କାମ କରୁନି। ଏବେ କରାହେଇଥିଲା 6 କୋଡ଼ି ଜମି କରାହେଇଥିଲା, ଆଉ ଭାଙ୍ଗିଲା ଭିତରେ କ'ଣ କରିବା ଆଉ କ'ଣ କରିବା? ଆର ବର୍ଷ ହେଇଥିଲା ପ୍ରାୟ 40,000 ପର୍ଯ୍ୟନ୍ତ ହେଇଥିଲା, ମିନିମମ୍ ଲକ୍ଷେ ଟଙ୍କା ପରେ ହେଇଥିଲା ସବୁ ଖନ୍ଦ ପ୍ରାନ୍ତରୁ। ଏ ବର୍ଷ କିଛି ଆଜ୍ଞା ଟଙ୍କା 10,000 ହେଲା, ହେଇନି କିଛି ଆଜ୍ଞା ଏମିତି।
କୁହୁଡ଼ି ତ ପାଣି କୁହୁଡ଼ିଟା ପଡ଼ୁଛି କି ଯୋଗ କୁହୁଡ଼ି ପଡ଼ୁଛି କିଏ ଜାଣିଛି? ଏଟା ସବୁ ମରିଗଲା, ପାଚି ତ ଗଲା ଗଛ ଆଉ ମୂଳରୁ ଆଗା। ଆଉ ଏ ବର୍ଷ କିଛି ଆଗା ଖନ୍ଦ ହେଇନି। ଆଉ
ହେଲେ ଧାନ ନଷ୍ଟ ଆଉ ଥରେ
ଧାନ 10 8 ଗଣ ରୋଇଥିଲି, କିଛି ଆଗା ହେଲାନି। ହଁ, ଏତା ପଡ଼ିଗଲା ଏ ବର୍ଷ, ସବୁ ନଷ୍ଟ ଆଗା ହେଲା ଏ ବର୍ଷ।
ପରିବାର ଚଳିବ କେମିତି?
ଆଉ କହିବାକୁ ନାହିଁ ପରିବାର।
ଖାଲି ଏ ଶଳା ଧନୀ ରାଜନେତା
ରାଜନୀତି ଆଜ୍ଞା ପୋଷୁଛି। ଯଦି କହିବ କଣ ପାଡ଼ ଗୁଡ଼ାକରି ଗୋଟେ ଗୋଟେ।
ଦେଖେଇଦେଲେ ବାସ୍ ଏତେ କ'ଣ।
ଲିଙ୍ଗରାଜ ବେହେରା। କୁହୁଡ଼ି ତ ହେଉଛି, ଆଉ କୁହୁଡ଼ା 10ଟା ବନ୍ଦ ହେଉଛି, ଦେଉନି, ଅନ୍ଧାର ହେଉଛି, ଘୁଟୁଛି। ଆଉ କୁହୁଡ଼ା ଖରାପ ହେଇଯିବ, ପାଣିରେ ପଚକା ହେଇଯିବ, ଆଉ କଣା କଣା ପତ୍ର ଯାକ ହେଇଯିବ। ପାଣି କୁହୁଡ଼ା ପାଣିଟା ପଡ଼ିଲା ମାତ୍ରକେ ସେ ପତ୍ର ଯାକ ଭଲ ଭଲ ଦେଉଥିବ, ପାଣିଟା ପଡ଼ିଯାଉନି, କାଳ ପାଣିଟା ସବୁ କଣା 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 ସବୁ ହେଇଯିବ ପତ୍ର ଯାକ ସବୁ। ହଁ, ବେଞ୍ଚ ହେଲେ ହଳଦିଆ ଗୋଟେ ଧରିଛି। ଆଉ
ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଏବେ ବ୍ୟତିବ୍ୟସ୍ତ କଲାଣି ଲୋକଙ୍କୁ। ଯାନବାହନ ଚଳାଚଳରେ ବାଧା ସୃଷ୍ଟି ସହିତ ମୁଗ, ବିରି, କୋଳଥ ଓ ପନିପରିବା କ୍ଷତି ହେବାର ଯଥେଷ୍ଟ ଆଶଙ୍କା ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।